ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଦିନ 1:30ରେ ଶାହା ଭବାନୀପାଟଣାରେ ପହଞ୍ଚିବେ। ଶାହାଙ୍କ ସମାବେଶ ପାଇଁ ଭବାନୀପାଟଣାର ଲାଲବାହାଦୁର ଷ୍ଟାଡିୟମ ପ୍ରସ୍ତୁତ ହୋଇ ରହିଛି। ମହାସମାବେଶରେ କର୍ମୀ ଏବଂ ନେତାଙ୍କୁ ମିଶନ 120+ ପାଇଁ ମନ୍ତ୍ର ଦେବେ ଅମିତ ଶାହ। ସଂଗଠନ ମଜବୁତ ପାଇଁ ସେପ୍ଟେମ୍ବରରେ ବିସ୍ତାରକଙ୍କୁ ଦେଇଥିବା ଟାସ୍କ କେତେ ପୂରଣ ହୋଇଛି ତାର ମଧ୍ୟ ସମୀକ୍ଷା କରିବେ। କୋର୍ ଟିମ୍ ନେତାଙ୍କ ସହ ବି ମନ୍ତ୍ରଣା କରିବେ ଅମିତ ଶାହ। ଆସନ୍ତାକାଲି ବଲାଙ୍ଗୀରରେ ସେ ଯୁବ ସମାବେଶରେ ଉଦ୍ବୋଧନ ଦେବେ। ବିଜେପୁର ଝଟକା ପରେ ଲକ୍ଷାଧିକ କର୍ମୀ ଓ ସମର୍ଥକଙ୍କୁ ଏକାଠି କରି ପଶ୍ଚିମ ଓଡ଼ିଶାରେ ପୁଣି ଥରେ ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଗତବର୍ଷ ସେପ୍ଟେମ୍ବର 6ରେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ମିଶନ 120+ର ଆହ୍ୱାନ ଦେଇଥିଲେ ଅମିତ ଶାହ।
ये विश्व के सबसे बड़ी पार्टी के राष्ट्रीय अध्यक्ष हमारे अमित भाई शाह आ रहे हैं। उड़ीसा के कार्यकर्ता, उड़ीसा की जनता उनका हार्दिक अभिनंदन, स्वागत करने के लिए तैयार है। आज उड़ीसा में जिस प्रकार से नवीन पटनायक जी की सरकार चल रही है, लोग हताश हैं, निराश हैं, परेशान हैं, कोई विकास नहीं हुआ। और राष्ट्रीय अध्यक्ष जी के उद्बोधन सुनने के लिए यहाँ देखिए कि पूरे खचाखच भरा रहेगा।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଅମିତ ଶାହଙ୍କ ଯାହା ପ୍ରତିକ୍ରିୟା ରହିଥିଲା ହୁଏତ ସମସ୍ତେ ମନେ ରଖିଥିବେ କି ବିଜେପିର ଗୋଲ୍ଡେନ୍ ପିରିୟଡ଼ ଆରମ୍ଭ ହେବ ଯେତେବେଳେ କର୍ଣ୍ଣାଟକ, ପଶ୍ଚିମବଙ୍ଗାଲ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। କାରଣ 2019ରେ ଆସୁଛି ସାଧାରଣ ନିର୍ବାଚନ, ସେପଟେ ବିଜେପୁରର ଝଟକା, ଏପଟେ 120+ ମିଶନର ସ୍ୱପ୍ନ। ତ ଅମିତ ଶାହଙ୍କର ଆଜିର ଏ ଯେଉଁ ଗସ୍ତ କେତେ ଦୂର ଗୁରୁତ୍ୱ ରଖୁଛି ବିଜେପି କର୍ମକର୍ତ୍ତାଙ୍କ ପାଇଁ?
ଦେଖନ୍ତୁ ନୀଳିମା, ଆପଣ ଯାହା କହୁଥିଲେ ବିଜେପୁରର ଝଟକା ପରେ ଇଏ ହେଉଛି ବିଜେପିର ମେଗା ଶୋ ଏବଂ ଆପଣ ଯାହା କହୁଥିଲେ ସ୍ୱପ୍ନକୁ ବାସ୍ତବତାର ରୂପ ଦେବା ପାଇଁ ସେମାନେ ପୁରା ଯୋଜନା କରିଛନ୍ତି, ପୁରା ପ୍ରକ୍ରିୟା କରିଛନ୍ତି। ଦେଖନ୍ତୁ, ସଭାକୁ ଅମିତ ଶାହଙ୍କର ଯେଉଁ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ, ସେ ସଭାକୁ ସଫଳ କରିବା ପାଇଁ ବିଜେପି କୌଣସି ପ୍ରକାର ପଦକ୍ଷେପକୁ ତ ବାଦ ଦେଇନି। ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଯେଉଁ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ଅଛନ୍ତି, ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାର ଅଛନ୍ତି, ସେମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି ଏବଂ ଅନ୍ୟ ପକ୍ଷରେ ମହିଳା କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସେମାନେ ମଞ୍ଚରେ ଆସିକି ପୁରା ପ୍ରସ୍ତୁତ ହେଇକି ରହିଲେଣି ଯେ ପାରମ୍ପରିକ ରୀତିନୀତିରେ କିଭଳି ଭାବରେ ଅମିତ ଶାହକୁ ସେମାନେ ସ୍ୱାଗତ କରିବେ, ସ୍ୱାଗତ ସମ୍ବର୍ଦ୍ଧନା ଦେବେ। ଏବଂ ଅନ୍ୟ ପକ୍ଷରେ ଅମିତ ଶାହର କାର୍ଯ୍ୟକ୍ରମକୁ ଏଠି ସଫଳ କରିବା ପାଇଁ ଜାତୀୟ ରାଜ୍ୟ ସ୍ତରର ନେତାମାନେ ପୁରା ଡେରା ପକାଇଛନ୍ତି। ଆମ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଭୃଗୁ ବକ୍ସିପାତ୍ର ଅଛନ୍ତି। ଇଏ ବିଜେପୁର ଝଟକା ପରେ ଇଏ ବିଜେପିର ମେଘା ଶୋ କି?
ବିଜେପୁର ନିର୍ବାଚନ ସହିତ ଆଜିର ସମାବେଶର କୌଣସି ସମ୍ପର୍କ ନାହିଁ। ଅମିତ ଶାହଙ୍କର 2019 ସାଧାରଣ ନିର୍ବାଚନ ପୂର୍ବରୁ ଏକ ବର୍ଷ ପୂର୍ବରୁ ଓଡ଼ିଶାରେ ନିର୍ବାଚନକୁ ଆଖି ଆଗରେ ରଖି ଦଳର ବୁଥ ସ୍ତରର କର୍ମୀ କାର୍ଯ୍ୟକର୍ତ୍ତାଙ୍କୁ କଳାହାଣ୍ଡି ପାର୍ଲାମେଣ୍ଟ ସେଗମେଣ୍ଟର ଆଜି ଏଠି ଲୋକଙ୍କୁ ଏକଜୁଟ କରାଯାଇଛି।
ଯୋଉ ବିଜେପୁର ନିର୍ବାଚନ ପରେ ଯୋଉ ପ୍ରକାର ମନୋବଳ କମି ଯାଇଥିଲା କର୍ମୀଙ୍କ ଭିତରେ, ଆଜି ଅମିତ ଶାହ ଆସିବେ, ଗୁରୁମନ୍ତ୍ର ଫୁଙ୍କିବେ ଏବଂ 120ରେ ଯୋଉ ସ୍ୱପ୍ନ ତାକୁ ବାସ୍ତବ ରୂପ ଦେବା ପାଇଁ ଇଏ ଏକ ପ୍ରକ୍ରିୟା କି?
ବିଜେପୁର ସବୁ ନିର୍ବାଚନ ରାଜନୀତିରେ ନିର୍ବାଚନ ଏକ ପ୍ରକ୍ରିୟା, ଜିତିବା ହାରିବା ରାଜନୀତି ଭିତରେ ତାର ସମୀକରଣ ତିଆରି ହୁଏ, କିନ୍ତୁ ନିରନ୍ତର ସାଂଗଠନିକ କାର୍ଯ୍ୟକ୍ରମ 2019 ନିର୍ବାଚନକୁ ଆଖି ଆଗରେ ରଖି କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସମସ୍ତ ଦୁଇଟି ଯାକ ଜିଲ୍ଲା କଳାହାଣ୍ଡି ଏବଂ ବଲାଙ୍ଗୀର ସାତଟି ଯାକ ବିଧାନସଭାର ଆଜି ଏ ବିଶାଳ ସମାବେଶ, ଆସନ୍ତାକାଲି ବଲାଙ୍ଗୀର ଠାରେ ସମାବେଶ। ନିର୍ବାଚନକୁ ଆଖି ଆଗରେ ରଖି ଅମିତ ଶାହଙ୍କର ବ୍ୟବସ୍ଥା 120 ଲକ୍ଷରେ ପହଞ୍ଚିବା ପାଇଁ ତାର ଯୋଜନା ଖସଡ଼ା ଆଜିଠାରୁ ଆରମ୍ଭ ହେଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯିଏ ବରିଷ୍ଠ ସଦସ୍ୟ ଅଛନ୍ତି, ବିଜେପିର କର୍ମକର୍ତ୍ତା ଅଛନ୍ତି, ରାଜ୍ୟସ୍ତରୀୟ କର୍ମକର୍ତ୍ତା ଭୃଗୁ ବକ୍ସିପାତ୍ରଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସିଧାସଳଖ ସେ କହୁଛନ୍ତି ଯେ ଯେଉଁ 120 ମିଶନ 120ର ଅଛି ତାକୁ ବାସ୍ତବ ରୂପ ଦେବା ପାଇଁ ଅମିତ ଶାହ ଆସୁଛନ୍ତି ଏବଂ ଗୁରୁମନ୍ତ୍ର ଦେବେ। ଆପଣ ଦେଖିପାରୁଛନ୍ତି କୋଉ ଭଳିଆ ପ୍ରସ୍ତୁତି ହେଉଛି। ତିନୋଟି ମଞ୍ଚ ପ୍ରସ୍ତୁତ ହେଇସାରିଛି। ଇଏ ଯେଉଁ ମଞ୍ଚ ଦେଖୁଛନ୍ତି, ଏ ମଞ୍ଚରେ ସ୍ଥାନୀୟ ନେତାମାନଙ୍କ ପାଇଁ ଆସନ ସଂରକ୍ଷଣ କରାଯାଇଛି। ଯେଉଁ କଳାହାଣ୍ଡିର ସ୍ଥାନୀୟ ନେତା ଅଛନ୍ତି ସେମାନେ ଏଇ ମଞ୍ଚ ଉପରୁ ହିଁ ତାଙ୍କର ଅଭିଭାଷଣ ରଖିବେ ଏବଂ ମୁଖ୍ୟ ମଞ୍ଚ ଯେଉଁଠି ରହିଛି ସେଠି ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି ଏବଂ ସେଇଠୁ ଅମିତ ଶାହ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ତାପରେ ଯେଉଁ
ତ ଆ ଭିତରେ ମନୋରଞ୍ଜନ, କଥା ହେଉଛି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ମାନେ କହିବାକୁ ଗଲେ ଗରମର ମାତ୍ରା ଢେର ଅଧିକା ରହିଛି, 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା, କିନ୍ତୁ ଏ ରାଜନୈତିକ ତାପମାତ୍ରା ମାନେ ତା ଆଗରେ ଫିକା ପଡ଼ିଯାଇଛି। ମାନେ କେତେ ମାତ୍ରାରେ ବର୍ତ୍ତମାନ ସମାଗମ ଦେଖିବାକୁ ମିଳିଛି, କ'ଣ ଆଶା କରାଯାଉଛି? ବହୁ ମାତ୍ରାରେ ଯେଉଁ ବିଶାଳ ମହାସମାବେଶ କରାଯାଇଛି, ବିଶାଳ ମହାସମାବେଶଟି ସଫଳ ହେଇପାରିବ, ମାନେ ବହୁ ସଂଖ୍ୟାରେ କର୍ମୀମାନେ ଏଥିରେ ଯୋଗଦେବେ ଆଶା କରାଯାଉଛି, ଆପଣ କ'ଣ ଦେଖୁଛନ୍ତି?
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପଚାରିଛନ୍ତି। କିଛି ଦିନ ଆଗରୁ ତ ଏଇଠି ଟିକେ ଝଡ଼ ତୋଫାନ ହେଇଥିଲା, ପରିବେଶ ଥଣ୍ଡା ହେଇଥିଲା, କିନ୍ତୁ ଆଜି ଯେଉଁ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଖରାର ତାତି ତ ରହିଛି, କିନ୍ତୁ ଖରାର ତାତିଠୁ ରାଜନୀତିର ତାତି ଟିକେ ଅଧିକ ଜଣାପଡ଼ୁଛି, ଡହ ଡହ ଗରମ ଜଣାପଡ଼ୁଛି। କିନ୍ତୁ ତା ସତ୍ତ୍ୱେ ଯେଉଁ ରାଜନୀତିକ ତାତି ଆଜି ଭବାନୀପାଟଣାରେ ଦେଖାଦେଇଛି, ଯେଉଁ ବିଜେପିର ଆଜି ମହାସମାବେଶ, ଯେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି ଆକୁ ଲୋକଙ୍କୁ ଉଦ୍ବୋଧନ ଦେବେ, ଅନ୍ୟ ପକ୍ଷରେ କଂଗ୍ରେସ ତାର ପ୍ରତିବାଦ କରୁଛି ଏବଂ ପ୍ରତିବାଦ ସଭା ଆୟୋଜନ କରିଛି। କଂଗ୍ରେସ କର୍ମୀମାନଙ୍କୁ ସେପଟେ ଆଣ୍ଟିସେପ୍ଟି ଆରେଷ୍ଟ କରାଯାଉଛି ଏବଂ ଅନ୍ୟ ପକ୍ଷରେ ବିଜେଡି ମଧ୍ୟ ତାର ପରିବର୍ତ୍ତିତ କାର୍ଯ୍ୟକାରିଣୀ ସଭା ରଖିଛି। ତ ଯେଉଁ ତିନୋଟି ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଜେପି, କଂଗ୍ରେସ ଏବଂ ବିଜେଡି, ଇଏ ପୁରା କାର୍ଯ୍ୟକ୍ରମକୁ ନେଇକି, ରାଜନୀତିକ କାର୍ଯ୍ୟକ୍ରମକୁ ନେଇକି ଖରାର ତାତିଠୁ ରାଜନୀତିର ତାତି ଆଉ।
ରାଜନୈତିକ ତାତି ବେଶ।